ବିଇଡି କଲେଜରେ ନାଁ ଲେଖାଇବା ନାମରେ ଠକେଇ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 50 ଜଣଙ୍କ ଠାରୁ ଟଙ୍କା ନେଇ ଫେରାର। ଏଭଳି ଅଭିଯୋଗ ଆସିଛି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଡାଇରେକ୍ଟର ବିଶ୍ୱରଞ୍ଜନ ମହାପାତ୍ରଙ୍କ ନାଁରେ। ଏନେଇ ଆଜି କିଛି ଛାତ୍ରଛାତ୍ରୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ।
ଫର୍ଷ୍ଟ ସେମ୍ ଏକ୍ଜାମ୍ ଆମେ ବହୁତ କଷ୍ଟରେ ମାନେ ଇମିଡ଼ିଏଟ୍ ବେସିସ୍ରେ ଆଡ଼ମିସନ୍ ହେଇକି ଆମେ ପାଇଥିଲୁ, ଆଡ଼ମିଟ୍ କାର୍ଡ଼ ପାଇଥିଲୁ, ଏକ୍ଜାମ୍ ଦେଇଥିଲୁ। ତ ସେକେଣ୍ଡ ସେମ୍ ପାଇଁକି ସେ ଆମକୁ ଏମିତି ବିଶ୍ୱାସ ଦେଖେଇକି ପୁଣି ଥରେ ପଇସା ନେଇଥିଲା। ଟୋଟାଲ୍ 45,000 ନେଲା ପରେ ବି ସେ କଲେଜକୁ ପେମେଣ୍ଟ କରିନି, ଯେଉଁଥିପାଇଁ କଲେଜ ଆମର ଫର୍ମ ଫିଲ୍ଅପ୍ ବି କରିନି, ସେକେଣ୍ଡ ସେମ୍ ଏକ୍ଜାମ୍ ବି ଆମେ ଦେଇପାରିଲୁନି। ସେଥିପାଇଁ ଆମେ ଆସିଥିଲୁ।
ଆଡ଼ମିସନ୍ କରିବାକୁ ଯାଇଥିଲି ବିଏଡ଼୍ ପାଇଁ, ଯେଉଁଥିପାଇଁ ସେ ମୋଠୁ ଟୋଟାଲ୍ 45,000 ନେଇକି ଯାଇଛନ୍ତି। ସେ ଇନଷ୍ଟିଚ୍ୟୁଟ୍ର ଡିରେକ୍ଟର ଯିଏ ବିଶ୍ୱରଞ୍ଜନ ମହାପାତ୍ର, ସିଲିକନ୍ ଇନଷ୍ଟିଚ୍ୟୁଟ୍ର ଡିରେକ୍ଟର ଥିଲେ। ବିଏଡ଼୍ କରାଇଦେବେ ବୋଲେ, ବଟ୍ ଏକ୍ଜାମ୍ ପାଇଁ କେସ୍ କଲୁ। ଆମର ଯେହେତୁ ହେଇନି ଆଡ଼ମିସନ୍ ସେଠି, ତ ଆମେ ସେଠି ଆନ୍ଧ୍ରରେ ଯାଇକି କେସ୍ କଲା ପରେ ଜଣାପଡ଼ିଲା ଯେ ସେ କିଛି ବି ପେମେଣ୍ଟ କରିନି କଲେଜରେ। ଆଉ ଆମେ ନିରାଶ ହେଇକି ଫେରିକି ଆସିଲୁ ଆଉ ଥରେ।